କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ପାଇଁ କୋଶଳ କ୍ରିୟାନୁଷ୍ଠାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ସାରା ବୌଦ୍ଧ ଜିଲ୍ଲାରେ ବନ୍ଦ ପାଳନ ଦେଖିବାକୁ ମିଳିଥିଲା। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରାଯାଉଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଏବଂ କୋଶଳାଞ୍ଚଳର ଭାବାବେଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ସମସ୍ତ ସରକାରୀ, ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ସହିତ ଗାଡ଼ି ଚଳାଚଳ ବନ୍ଦ ରଖି ବନ୍ଦ ଡାକରାକୁ ସଫଳ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଓଲିଉଡ ବିବାଦ ପରେ ଅଧିକ ସକ୍ରିୟ ହୋଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ଦଳ 18 ତାରିଖରେ ଗଣବିକ୍ଷୋଭ କରିଛି। ପ୍ରାପ୍ତ ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଦୁର୍ନୀତି, ଆଦିବାସୀମାନଙ୍କର ଯୋଜନାକୁ ହଡ଼ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏମ୍ଏସ୍ପିରେ ଲଘୁଜାତ ଦ୍ରବ୍ୟ କିଣାଯାଉନଥିବା, ଏହାର ପ୍ରତିବାଦରେ ଭାରତୀୟ ଜନତା ଦଳ ଯଶୀପୁର ବ୍ଲକ ସମ୍ମୁଖରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ନେତୃତ୍ୱରେ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିଛି। ବୃକ୍ଷ ଲଗାଇବା ନାଁରେ ହରିଲୁଟ୍। ବୃକ୍ଷରୋପଣ ନାଁରେ ହରିଲୁଟ୍ ହେଉଛି ଅର୍ଥ। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେତେ ଫଳପ୍ରଦ ହେଉଛି, ତାହାର ବାସ୍ତବ ଚିତ୍ର କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତରୁ ହିଁ ବାରି ହୋଇ ପଡୁଛି। ନଦୀ ତଟ ସୁରକ୍ଷା ପାଇଁ 2022-23 ଆର୍ଥିକ ବର୍ଷରେ କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତ ପାଣି ମାଣ୍ଡଠାରେ ମହାନଦୀ ଅବବାହିକାରେ ବନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବନୀକରଣରେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଗଛ ମରିଯାଇଥିବା ବେଳେ ଏବେ ଅନାବନା ଘାସରେ ପରିପୂର୍ଣ୍ଣ ହୋଇପଡ଼ିଛି। କାଳୀପୂଜା ଭେଟଘାଟରେ ମନମୋହିଲା କୁଡୁମାଲି ଝୁମର। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାସପଶି ଗାଁରେ କାଳୀପୂଜା ଖୁବ୍ ଧୁମଧାମ ସହିତ ପାଳନ କରିଛନ୍ତି। କୃଷିଭିତ୍ତିକ ଏହି 3 ଦିନର ପର୍ବରେ ପ୍ରଥମ ଦିନରେ ଗୋଠ ପୂଜା, ଦ୍ୱିତୀୟ ଦିନରେ ଗୋବର୍ଦ୍ଧନ ପୂଜା ଏବଂ ଶେଷ ଦିନରେ ଗୋରୁବନ୍ଦନା ସହିତ ପରବର୍ତ୍ତୀ ଦିନ ଗାଁର ଭାଇଚାରାର ସମ୍ପର୍କକୁ ମଜବୁତ କରିବା ନିମନ୍ତେ ଗାଁର ଯୁବକଙ୍କର ଅନୁଦାନ କ୍ରମେ ଝୁମର ମେଲୋଡି କରି ନାଚ ଗୀତର ତାଳେ ତାଳେ ମଜିଯାଇ ଝୁମର ମେଲୋଡିର ଫାଇଦା ଉଠାଇଥିଲେ ଗ୍ରାମବାସୀ ଏବଂ ଆଖପାଖର ଝୁମର ପ୍ରିୟ ଭାଇ ଭଉଣୀ ସାଙ୍ଗସାଥୀମାନେ। ସୁଦୂର ବାରିପଦାର ବିନ୍ଦୁ ମହାନ୍ତ ଝୁମର ମେଲୋଡିର ଝୁମର ଗୀତର ତାଳେ ତାଳେ ଝୁମି ନାଚି ମଜା ନେବାକୁ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା। ସରାସପଶି ସୁପ୍ରିମୋ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବନ୍ଦନା ପରବ ଭେଟଘାଟରେ ବିଜେପିର ବରିଷ୍ଠ ସମାଜସେବୀ ମାନ୍ୟବର ମୁରଲୀ ମନୋହର ଶର୍ମା ଯୋଗଦାନ କରି ଉତ୍ସବକୁ ଦ୍ୱିଗୁଣିତ କରିଥିଲେ।